ସାନିଆଙ୍କୁ ଗର୍ଭବତୀ କରି ସେପଟେ ତୃତୀୟ ବିବାହ କଲେ ପାକିସ୍ତାନ କ୍ରିକେଟର। ଦୁନିଆକୁ ଦେଖିବା ଆଗରୁ ଛୁଆକୁ ବେସାହାରା କରିଦେଲା ପାକିସ୍ତାନର କ୍ରିକେଟର। 6 ମାସର ଗର୍ଭବତୀ କରି ହିନ୍ଦୁ ଝିଅକୁ ଧୋକା ଦେଲା ପାକିସ୍ତାନୀ ପୁଅ। ଦର୍ଶକ ବନ୍ଧୁ, ଭଲ ପାଇବା, ବିବାହ କରିବା ଆଉ ତାପରେ ଛାଡ଼ିଦେବା ଆଜିକାଲିର ଯୁବପିଢ଼ିମାନଙ୍କ ପାଇଁ ଏହା ଏକ ଖେଳଘର ପାଲଟିଗଲାଣି। ସମ୍ପର୍କଟାକୁ ଏମାନେ ଏକ ମଜାକ ପରି ଭାବି ନେଲେଣି। ଆଜିକା ଦିନରେ ବିବାହ ଯେତିକି ହେଉଛି, ତାଠୁ ଅଧିକ ବ୍ରେକଅପ୍ ହେଉଛି। ଏମିତିକି ଗର୍ଭବତୀ କରାଇ ମଧ୍ୟ ସ୍ତ୍ରୀକୁ ଅନେକ ଛାଡ଼ି ଦେଉଛନ୍ତି। ଆଉ ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏପଟେ ସାନିଆଙ୍କ ପେଟରେ ବଢୁଛି 6 ମାସର ଛୁଆ, ସେପଟେ ତୃତୀୟ ବିବାହ କଲେ ସୋଏବ ମଲିକ। ଭାରତର ଝିଅକୁ ଧୋକା ଦେଲା ପାକିସ୍ତାନ ଖେଳାଳି। ସତରେ ପାକିସ୍ତାନୀମାନେ ବହୁତ ନିର୍ଦ୍ଦୟ ନା ଆଜ୍ଞା? ସେମାନେ ବୁଝନ୍ତିନି ମନ, ସେମାନେ ବୁଝନ୍ତିନି ପ୍ରେମ। କେବଳ ଦେହ ସୁଖ ପାଇଁ କରନ୍ତି ଗୋଟିଏ ପରେ ଗୋଟିଏ ବିବାହ, ଯାହାକୁ ପ୍ରମାଣିତ କରିଛନ୍ତି ପାକିସ୍ତାନ କ୍ରିକେଟର ସୋଏବ ମଲିକ। କାରଣ ସେ ଭାରତୀୟ ଟେନିସ୍ ସୁନ୍ଦରୀ ସାନିଆ ମିର୍ଜାଙ୍କୁ ଦେଇଛନ୍ତି ଧୋକା ଆଉ ପାକିସ୍ତାନୀ ଅଭିନେତ୍ରୀଙ୍କୁ କରୁଛନ୍ତି ବିବାହ। ଏନେଇ ସୋସିଆଲ ମିଡିଆରେ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଜୋର ଧରିଲାଣି ଚର୍ଚ୍ଚା। ରିପୋର୍ଟ ଅନୁସାରେ ପାକିସ୍ତାନ କ୍ରିକେଟର ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ତଥା ଟେନିସ୍ ସ୍ପିନର ସାନିଆ ମିର୍ଜାଙ୍କ ସ୍ୱାମୀ ସୋଏବ ମଲିକ କହିଛନ୍ତି ତୃତୀୟ ବିବାହ। ଏ ବିବାହ ଏଭଳି ସମୟରେ ହୋଇଛି, ଯେତେବେଳେ ସାନିଆଙ୍କ ସହିତ ତାଙ୍କର ଛାଡ଼ପତ୍ର ଖବର ଚର୍ଚ୍ଚାରେ ରହିଛି। ତୃତୀୟ ବିବାହ କରି ସୋଏବ ପାକିସ୍ତାନୀ ଅଭିନେତ୍ରୀ ସୋନା ଜାଭେଦଙ୍କୁ ନିଜ ଜୀବନସାଥୀ କରିବା ଫଟୋ ଏବେ ବେଶ ଭାଇରାଲ ହେଉଛି। ହେଲେ ଏହାର କିଛି ଦିନ ଆଗରୁ ସାନିଆ କରିଥିଲେ ଏକ ପୋଷ୍ଟ। ସେ ସୋସିଆଲ ମିଡିଆରେ ଏଭଳି ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ସୋଏବଙ୍କ ସହିତ ତାଙ୍କର ଛାଡ଼ପତ୍ର ଖବର ସାମ୍ନାକୁ ଆସିଥିଲା। ସାନିଆ ପୋଷ୍ଟରେ ଲେଖିଥିଲେ ଯେ ବିବାହ କଷ୍ଟକର ଏବଂ ତଲାକ ବି କଷ୍ଟକର। ଜୀବନ କେବେ ବି ସହଜ ନୁହେଁ, ଏହା ସବୁବେଳେ କଷ୍ଟକର ହୋଇ ରହିବ। କିନ୍ତୁ ଆମକୁ ସବୁବେଳେ ଚେଷ୍ଟା କରି ବଞ୍ଚିବାକୁ ହେବ। ତେଣୁ ବୁଦ୍ଧିମାନ ହୋଇ ଜୀବନରେ ସଠିକକୁ ବାଛନ୍ତୁ, ଯାହା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ସାନିଆ ମିର୍ଜା। ଆଉ କଥାର ମର୍ମକୁ ବୁଝିପାରିଥିଲେ ନେଟିଜେନ୍ସ। ସୋଏବ ମଲିକ ଏବଂ ସାନିଆ ମିର୍ଜା 2010 ଏପ୍ରିଲ 12ରେ ହାଇଦ୍ରାବାଦରେ କରିଥିଲେ ବିବାହ। ତେବେ ଏହାକୁ ନେଇ ଦେଶରେ ବିବାଦ ଦେଖାଦେଇଥିଲା। 2018ରେ ସେମାନଙ୍କର ଏକ ପୁଅ ହୋଇଥିଲା। କିନ୍ତୁ କରୋନା ପରେ ଦୁହିଁଙ୍କ ଭିତରେ ବିବାଦ ଦେଖାଯିବାରୁ ସେମାନେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏହା ସୋଏବଙ୍କ ପ୍ରଥମ ବିବାହ ନଥିଲା। ସୋଏବ ପ୍ରଥମେ 2002ରେ ଆୟୁଷା ସିଦ୍ଦିକିକୁ ବିବାହ କରିଥିଲେ। ତାଙ୍କ ଛାଡ଼ପତ୍ର ଦେବା ପରେ 2010ରେ ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ। ଏବେ ତାଙ୍କ ସହିତ ଛାଡ଼ପତ୍ର ଖବର ନିଶ୍ଚିତ ହେବା ପୂର୍ବରୁ ପାକିସ୍ତାନୀ ଅଭିନେତ୍ରୀ ସୋନା ଜାଭେଦକୁ ତୃତୀୟ ବିବାହ କରିଛନ୍ତି ସୋଏବ। ଏହାରି ଭିତରେ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସୁଛି। କେହି କେହି କହୁଛନ୍ତି କୁଆଡ଼େ ଗର୍ଭବତୀ ଅଛନ୍ତି ସାନିଆ ମିର୍ଜା। ତାଙ୍କ ପେଟରେ 6 ମାସର ଛୁଆ ମଧ୍ୟ ରହିଛି। ଅର୍ଥାତ୍ ଆଉ 4-5 ମାସ ପରେ ତାଙ୍କ ଘରକୁ ନୂଆ ଅତିଥି ମଧ୍ୟ ଆସିବେ। କିନ୍ତୁ ସେ ଶିଶୁ ଏବେ ଏକା ହୋଇଯିବ, କାରଣ ସାନିଆଙ୍କୁ ଗର୍ଭବତୀ କରି ଆଉ ଏକ ବିବାହ କରିଛନ୍ତି ଧୋକେବାଜ ସୋଏବ। ଆଉ ପାକିସ୍ତାନ ଯେ ଭାରତର ଶତ୍ରୁ, ତାହା ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି ସୋଏବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।